46 ପର୍ବ 1 ପଦରୁ 10 ପଦ ଯାଏ ପାଠ କରିଛୁ। 7 ପଦରେ ଲେଖାଯାଉଛି, ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରିବେ, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ପ୍ରମାଣିତ। ଆମେମାନେ ସାଧାରଣତଃ ଜାଣିଛୁ, ଅଭାବେ ସ୍ୱଭାବ ନଷ୍ଟ, ଜଗତର କଥା। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କର ଅଭାବରେ ସ୍ୱଭାବ ନଷ୍ଟ ହେବ ନାହିଁ। ଅଭାବରେ ସ୍ୱଭାବ ନଷ୍ଟ ହେବ ନାହିଁ। ସେଇ କଥାକୁ ଆମେ ଚିନ୍ତା କରିବା ଆଜି। ଅଭାବେ କି ପ୍ରକାର ସ୍ୱଭାବ ନଷ୍ଟ ହେବ ନାହିଁ? ଅଭାବେ କି ପ୍ରକାର ସ୍ୱଭାବ ନଷ୍ଟ ହେବ ନାହିଁ? ଜଗତର କଥା ଆଉ ପ୍ରଭୁଙ୍କ କଥା, ଜଗତର ଲୋକମାନଙ୍କର କଥା ଆଉ ପ୍ରଭୁଙ୍କର ବାକ୍ୟ, ଏହା କି ପ୍ରକାର ସବୁ ଫରକ ହେଇଯାଏ, ତାହାକୁ ଆମେ ପ୍ରମାଣ କରିବା ଆଜି। ଆଉ ଯୋଉ ଏ କଥା ମୁଁ କାହିଁକି କହିଲି, 146 ପର୍ବ ତାର 7 ପଦ, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି, ଆଉ ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି। ଏହା ପ୍ରମାଣିତ, ଆପଣଙ୍କ ସାମ୍ନାରେ ପ୍ରମାଣିତ। ସାଧାରଣତଃ ଜଗତର ଲୋକମାନେ ତାଙ୍କର ଅଭାବ ହୁଏ କାହିଁକି, ସ୍ୱଭାବ ନଷ୍ଟ ହୁଏ କାହିଁକି? ମୁଁ ସ୍ୱଭାବ ଶୁଣି ଆସିଛି, କିନ୍ତୁ ମୁଁ ଭାବୁଛି ବୋଧେ ସଦ୍ଭାବଟା ନଷ୍ଟ ହୋଇଯାଏ ଅଭାବରେ। ଅଭାବ ପଡ଼ିଲେ, ପେଟ ଭୁକେଇଲେ କ'ଣ କରିବେ? ବିଚରା କାହା ବାଡ଼ିରୁ ତୋଳି ଆଣିବେ, କୋଉଠି ଟିକେ ଚୋରି କରିଦେବେ, ବିଲରେ ଯାଇକି କୋଉଠି ଚୋରି କରିଦେବେ, କାହା ପକେଟରୁ ମାରିବେ, କାରଣ ପେଟ ଭୋକଉଛି, ତାଙ୍କ ପିଲାମାନଙ୍କର ପେଟ ଭୋକଉଛି। ସେଥିପାଇଁ ଜଗତର ଲୋକ କୁହନ୍ତି ଅଭାବେ
ସ୍ୱଭାବ ନଷ୍ଟ।
ସ୍ୱଭାବ ନଷ୍ଟ ହେଇଯାଏ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ଅଭାବ ହବ, ମାତ୍ର ସ୍ୱଭାବ ନଷ୍ଟ ହେବ ନାହିଁ, ସଦ୍ଭାବ ଆହୁରି ବଢ଼ିବ, ଯଦି ସେମାନେ ପ୍ରକୃତରେ ପ୍ରଭୁଙ୍କର ପାଖରେ ଛିଡ଼ା ହେବେ। ସାଧାରଣତଃ ଦୁଇ ପ୍ରକାର ଭାବରେ, ପେଟ ଭୁକେଇଲେ ଆଉ ଗୋଟେ ହେଉଛି ଶାରୀରିକ କ୍ଷୁଧା, ଜାଗତର କ୍ଷୁଧା, ଆଉ ଗୋଟେ ହେଉଛି ଯୌନ କ୍ଷୁଧା। ଦିଟା ବିଷୟରେ ଲୋକମାନେ, ଏ ଜଗତ ବିଭ୍ରାନ୍ତ ହେଇଯାଇଛି ଏପଟ ସେପଟ। ବହୁତ ଭଲ ଲୋକମାନେ ଅଛନ୍ତି, ସେମାନେ ଯଦି ସଠିକ ଭାବରେ ନିଜକୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ନ ଚଲେଇବେ, ବହୁତ ଭଲ ଲୋକମାନେ ଖରାପ ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ବିଛାଡ଼ା ବିଛିଡ଼ି ହେଇଯାଇଛନ୍ତି। ପୁଅ ଝିଅ ବହୁତ ଉତ୍ତମ, ସେମାନେ ବିପଥରେ ଯାଇଛନ୍ତି। ଏ ପ୍ରକାର ମାନେ ତାଙ୍କର ଯୋଉ କ୍ଷୁଧାକୁ ମେଣ୍ଟା ହେଇପାରୁନି, କ୍ଷୁଧା ମେଣ୍ଟେଇବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ଉପଦେଶକ 9 ପର୍ବ 16 ପଦ ଟିକେ ବାହାର କର। ସେଠି ଲେଖାଯାଉଛି ଗୋଟିଏ କଥା, ଯଦି ଆପଣ ମୁଁ ଅଭାବରେ ଥିବା ଆଉ ଆମେ ଯଦି ଜଗତର କଥା ଅନୁସାରେ ନେଇ ଆଣି ଥୋଇ ଜାଣିଲେ କୋଉ ବିଦ୍ୟା ଭଲ? ଚୋରି ବିଦ୍ୟା ଭଲ। ନାଇଁ ଆଜ୍ଞା, କୋଉଟା ଚୋରି, କୋଉଟା ଚୋରି ନୁହେଁ, ଏ କଥାକୁ ଆମକୁ ପ୍ରମାଣିତ କରିବାକୁ ହବ। ଅଭାବର ଲୋକମାନେ ଚୋରି କରନ୍ତି, ଆଉ ଜଗତର ଲୋକ କହିଲେ କଣ କରିବା, ତାର ତ ଏ ପ୍ରକାର ଉପାୟ ନାହିଁ, ଇନକମ୍ ନାହିଁ, ସିନକମ୍ ନାହିଁ, ସେଥିପାଇଁ ଏ ପ୍ରକାର କରିଦେଲେ। ସେଥିପାଇଁ ପୁରୁଣା ଲୋକମାନେ କହିଲେ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ତାମାନେ ଚୋରି କର, ତାମାନେ ବ୍ୟଭିଚାର କର, କଥା ଅନୁସାରେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ତାହା କୁହେ ନାହିଁ। କଣ କୁହେ? ଉପଦେଶକ 9 ପର୍ବ 16 ପଦ କଣ କୁହେ?
ତେବେ ମୁଁ କହିଲି, ବଳ ଅପେକ୍ଷା ଜ୍ଞାନ ଉତ୍ତମ। ତଥାପି ଦରିଦ୍ର ଲୋକର ଜ୍ଞାନ ତୁଚ୍ଛୀକୃତ ହୁଏ।
ବାସ୍, ଦରିଦ୍ର ଲୋକର ଜ୍ଞାନ ତୁଚ୍ଛୀକୃତ ହୁଏ। ଯିଏ କ୍ଷୁଧା ପାଇନି, ସିଏ ଯଦି ଜ୍ଞାନୀ ଥିବ, ତା ପାଖରେ ପ୍ରଚୁର ଜ୍ଞାନ ଥିବ, ଅଗାଧ ଜ୍ଞାନ ଥିବ, ମାତ୍ର ପେଟର ଭୋକରେ ସିଏ ଯେତେବେଳେ ଚୋରି କରିଦେବ, ଦରିଦ୍ର ହେଲା, ସେ ଯେତେବେଳେ ଦରିଦ୍ର ହେଲା, ଚୋରି କଲା, ଲୋକମାନେ ତା କଥା ଶୁଣିବେ ନାହିଁ, ଗ୍ରହଣୀୟ ହବ ନାହିଁ ସମାଜରେ ବସି ଯେତେବେଳେ କଥା କହିବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ସଦାପ୍ରଭୁ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି, ନିଆରା ଢଙ୍ଗରେ ଭକ୍ଷ୍ୟ ଦିଅନ୍ତି।
ସେ ଜାଗତିକ କ୍ଷୁଧା ହଉ, ଆମର ସେ ଶାରୀରିକ କ୍ଷୁଧା ହଉ, ଯୌନିକ କ୍ଷୁଧା ହଉ, ପ୍ରଭୁ ଏ ପ୍ରକାର ତାକୁ ସଜେଇ ଦିଅନ୍ତି। ଆଉ ସେ ଲୋକ ଯେତେବେଳେ ସମାଜରେ କଥା କହିବ ନା, କେହି ଲୋକ କାଟି ପାରିବେ ନାହିଁ, କାଟି ପାରିବେ ନାହିଁ। କାରଣ ଉପଦେଶକ ମହାଜ୍ଞାନୀ ସଲୋମନ କହୁଛନ୍ତି, ଦରିଦ୍ରମାନଙ୍କର କ'ଣ ପରାମର୍ଶ ଗ୍ରହଣ କରାଯାଏ ନାହିଁ, ଗ୍ରହଣୀୟ ହବନି ଆଜ୍ଞା। ଆଉ ଏ ଜଗତର ଧନୀ ଲୋକମାନଙ୍କର କଥା ମଧ୍ୟ ଗ୍ରହଣ ହଉନାହିଁ ଏବେ। କାରଣ କ'ଣ? ସେମାନେ ସେଇ ପ୍ରକାର ନେଇ ଆଣି ଥୋଇ ଜାଣି ଧନୀ ହେଇଛନ୍ତି। କୋଉଟା ଚୋରି, କୋଉଟା ଚୋରି ନୁହେଁ, ସେଟା ଜାଣିନାହାନ୍ତି ଆଜ୍ଞା। ଚୋରି କାହାକୁ କୁହାଯାଏ? କାହାକୁ କୁହାଯାଏ ଚୋର? ଚୋରି କାହାକୁ କୁହାଯାଏ? ତାର ସଂଜ୍ଞା କ'ଣ? ଜଣଙ୍କର ଆବାଧ ସ୍ଥାନରେ ପ୍ରବେଶ କରି ତାର ସମ୍ପତ୍ତିକୁ ଯଦି ସିଏ ଲୁଚେଇ ନେଇ ଆସେ, ସେଇଟାକୁ ଚୋରି କୁହାଯାଏ, ହଁ କି ନାହିଁ? ତେବେ ଯଦି ଜଣଙ୍କର, ଆମର ଗଛରେ ଏଠି ଆମ୍ବ ଫଳିଛି, ନଡ଼ିଆ ଫଳିଛି, ଗେଟ୍ ବାହାରେ ତାହା ପଡ଼ିଲା ବା ଗେଟ୍ ବାହାରକୁ ଡାଳ ଯାଇଛି, ସେଠୁ ଜଣେ ଯାଉ ଯାଉ ଛିଣ୍ଡେଇ ନେଲା, ସେଟା ଚୋରି ହବ କି? ହବନି। କାହିଁକି ହବନି? ପରିସରର ବାହାରେ, ପରିସରରେ ବାହାରେ ଏସବୁ କଥା କିଏ କହିବ ଆଜ୍ଞା? କିଏ କହିବ ଏସବୁ କଥା? ସେଟା ଚୋରି ହବନି। ଯଦି ସେ କିଏ ମାଲିକ କଥା ହେଲା, ତାକୁ ଦୃଢ଼ ଜବାବ ଦିଆଯିବ, ବାବୁ ବାହାରେ ଅଛି, ପଡ଼ିଯିବ, ପବନ ଆସିଲେ ପଡ଼ିଗଲେ ଲୋକ ନେଇଯିବେ ନା, ସେ ନେଇଗଲା, କ'ଣ ହେଲା? ତା ପେଟ ଭୋକିଲା ଅଛି, ସେ ତାର ନେଇଗଲା, କ'ଣ ଅସୁବିଧା ହେଲା? ଏ ପ୍ରକାର ଭାବରେ ଦୃଢ଼ ଭାବରେ ଆମକୁ କଥା କହିବାକୁ ଅଛି। କାରଣ କ'ଣ? ମୁଁ ପ୍ରମାଣିତ କଥା କହିଲି ନା। ବୋଧେ ମୁଁ ଭାବୁଛି ସେଟା 2008, 9, 10 ମସିହା ହେବ। ମୋର ବହୁତ ଇଚ୍ଛା ସପ୍ତାହରେ 2-3 ଥର ଶାଗ ଖାଇବି। ଆଚ୍ଛା, ସେ ଶାଗ କେମିତି ହେବା ଦରକାର? କୋଉ ଶାଗ ହେବା ଦରକାର? ବଜାରରେ ବିକା ଶାଗ ମୋତେ ବେଶୀ ପସନ୍ଦ ନାହିଁ, ସଜନା ଶାଗ ମୋତେ ବେଶୀ ପସନ୍ଦ। ଆଉ କ'ଣ କଳମ ଶାଗ, ସୁନସୁନିଆ ଶାଗ କୁହନ୍ତି ଏପଟେ, ସୁସୁନି ଶାଗ କୁହନ୍ତି, ଏଗୁଡ଼ାକ ମୋ ସ୍ତ୍ରୀର ବି ସେଗୁଡ଼ାକ ଅତ୍ୟଧିକ ପସନ୍ଦ। କିନ୍ତୁ ଭୁବନେଶ୍ୱରରେ ସଜନା ଶାଗ ମିଳିବା ବଡ଼ କଷ୍ଟ। ଅନ୍ୟ ସବୁ ଶାଗ ମିଳେ ତାକୁ ଆଣେ, ସଜନା ଶାଗ ମିଳିବା କଷ୍ଟ। କିନ୍ତୁ ମୁଁ ଯାଉ ଯାଉ କ୍ୱାର୍ଟରର ବାହାରକୁ ସବୁ ଡାଳ ପଡ଼ି ଆସିଥାଏ। ରାତିରେ ଯିବିନି, ସନ୍ଧ୍ୟାବେଳେ ଯିବିନି, ଲୋକଙ୍କ ଆଗରେ ସେତେବେଳେ ବହୁତ ଚିନ୍ତା, ମାନେ ଏଇଟା ଠିକ ନା ଭୁଲ, ଠିକ ନା ଭୁଲ, ଠିକ ନା ଭୁଲ। ଜଣଙ୍କର ବାଡ଼ିରୁ କ୍ୱାର୍ଟରରୁ ବାହାରକୁ ପଳେଇ ଆସିଛି, ମୁଁ ସଜନା ଶାଗ କ'ଣ ଚୋରି କରୁଛ ସକାଳୁ ସକାଳୁ? ସ୍ତ୍ରୀ ଲୋକଟି ଠିଆ ହେଲି ଆଉ ତାକୁ କହିଲି, ମୁଁ ଇଲେକ୍ଟ୍ରିକ୍ ତାର ଯାଇଛି, ଇଲେକ୍ଟ୍ରିକ୍ ବାଲା ଆସିକି କାଟିକି ପକେଇଦେଲେ କ'ଣ ହବ? କାଟିଦେ, ହଉ, ଆଉ କିଛି କହିପାରିଲାନି। ଗୋଟେ ସେ କାଟିକି ତଳେ ପକେଇଦେବେ, ବାହାରେ ଯାଇଛି, ମୁଁ ନେଇଯାଉଛି, କ'ଣ ଅସୁବିଧା? ସେ ଲୋକ କ'ଣ ଆଉ ଯଦି ପଦେ କହିଥାନ୍ତା, ସେ ସବୁବେଳେ ବାଡ଼ି ନେଇକି ଯାଏ ଫୁଲ ତଳେ ଲୋକମାନଙ୍କର ବାଡ଼ିରୁ ସକାଳୁ ସକାଳୁ ଅନ୍ଧାରିଆ ମୁଁ ଦେଖେ, ସେଇଟା ତାକୁ ସେତିକି ବେଳେ କହିଥାନ୍ତି, ତମେ ଫୁଲ ଚୋରି କରି ଠାକୁର ପୂଜା କରୁଛ ଲୋକ ବାଡ଼ିରୁ, ଏଇଟା ତ ବାହାରକୁ ପଳେଇ ଆସିଛି, ତମେ ତ ଭିତରୁ ଟାଣି ଆଣୁଛ ତାଙ୍କର ଏମିତି। ତ ଇଏ ହଉଛି କୋଉଟା ଚୋରି, କୋଉଟା ଚୋରି ନୁହଁ, କୋଉଟା ବ୍ୟଭିଚାର, କୋଉଟା ବ୍ୟଭିଚାର ନୁହଁ। ଆକୁ ଜଗତକୁ ଶିକ୍ଷା ଦେବାକୁ ଅଛି। କେମିତି? ଯଦି ପ୍ରଭୁଙ୍କର ବାକ୍ୟରେ ଆପଣ ଚାଲିବେ। ପ୍ରଭୁଙ୍କର ବାକ୍ୟ କ'ଣ? ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ହେ ମୋର ମନ, ସଦାପ୍ରଭୁଙ୍କର ପ୍ରଶଂସା କର। ମୁଁ ବଞ୍ଚିଥିବା ଯାଏ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା କରିବି। ଏଇ ମନୋଭାବ ଧରିବ, କ୍ଷୁଧାରେ ଥାଉ, ତୃଷାରେ ଥାଉ, ଅଭାବରେ ଥାଉ, ପ୍ରଭୁ ପ୍ରଭୁ ହବ। ପ୍ରଭୁ, ମୁଁ ଯୋଉ କାମ କରୁଛି ଏଇଟା ଠିକ ତ? କାହିଁକି ଏ କଥା କହିପାରିଲି? 2010 ମସିହାର କଥା। ଆବଶ୍ୟକ ଯେତେବେଳେ ହଉଥିଲା, କାହା ବାଡ଼ିକୁ ଯାଇ, କାହା ଆବାଦ ସ୍ଥାନରେ ଯାଇକି ଚୋରି କରି ଆଣିନି, ନ ମିଳିବା ସ୍ଥାନରେ ବାହାରେ ଯେତେବେଳେ ଆସିଛି ନେ, ଏ ପ୍ରକାର ଅନେକ କଥା ଅଛି ଜୀବନରେ। ଆକୁ ଆଉ ସେତିକି ବେଳେ ପ୍ରଭୁ, ଏଇଟା ଭୁଲ ନା ଠିକ? ଲୋକ ଦେଖିଲେ କ'ଣ କହିବେ? ଲୋକ ଦେଖୁଛନ୍ତି ଅମୁକ ତମୁକ। ତାପରେ ପ୍ରଭୁ କଥା କହିଛନ୍ତି, ନାଇଁ, କୋଉଟା କ'ଣ, କୋଉଟା ଚୋରି ନୁହେଁ, କୋଉଟା ଚୋରି ନୁହେଁ। ପ୍ରଭୁଙ୍କ ପାଖରେ ଯଦି ଅଛ ଏସବୁ ବିଷୟ ଆଉ ଯିଏ କହିବ, ଆମର ଏଇଠି ଏ ଦାସ ମହାପାତ୍ର, ଆମ ବାଡ଼ିରେ ଆମ୍ବ ହେଇଛି, ସେଟାକୁ ଯଦି କିଏ ତୋଳିବ, ସେ ପାଟି କରିବ। କାହିଁକି? ତାକୁ ସେ ଗଛଟି ଦିଆହେଇଛି, ସେ ଅନୁରୋଧ କରି ନେଲା। ବାଡ଼ ସେଥିପାଇଁ ବଙ୍କା ହେଇଛି। ଅନୁରୋଧ କରୁଛି, ଦମଦାରରେ ଆଉ ପାରିଲା ନାହିଁ। ଧୀରେ ଠିଆ ହେଲି, ମୁଁ କହିଲି, ସିଧା ଟାଣ ଆଉ ସିଧା ଘେର, କିଛି ଅସୁବିଧା ନାହିଁ। ତାପରେ କହିଲା, କିଛି କହିବେନି? ମୁଁ କହିଲି, ଆପଣ କହୁଛନ୍ତି ତ, 2, 3, 4 ଅକ୍ଷରିଆ କହୁଛନ୍ତି, ମୁଁ ଶୁଣୁଛି। ଆଉ ଆପଣ କହୁଛନ୍ତି, ମୁଁ ଶୁଣୁଛି, ମୋର କିଛି କହିବାର କାଇଁ? ଘେର ସିଧା, ସୂତା ପକାଅ, ସିଧା ଘେର। ଯେତେବେଳେ ସିଧା ଗଲା, ତାଙ୍କ ବାଡ଼ିକୁ ଆହୁରି 2-3 ହାତ ପଳେଇଲା। ତାପରେ କହିଲା, ଆଜ୍ଞା, ଅନୁରୋଧ କରୁଛି, ଆମ୍ବ ଗଛଟା ନେବି। ମୁଁ କହିଲି, ବୁଲେଇ ଦିଅ ସେଇଟା, ତାକୁ ଦେଇଦିଅ। ସେଇ ଦିନଠୁ ଦେଖିବ ବାଡ଼ ଆସି ଏଇଠି ବୁଲୁଛି। ଆମର ଏଇଠିକା କଥା। ଆଉ ଯେତେବେଳେ ଏଠୁ କିଏ ତୋଳିବ, ସିଏ ପାଟି କରିବ। ମୁଁ କିଛି କୁହେନି, କିନ୍ତୁ ଯେତେବେଳେ ଅତିରିକ୍ତ ହବ, ମୁଁ କହିବି, ଆରେ, ଏ ବାଡ଼ିର ଆମ୍ବ ଯେତେବେଳେ ତମ ପଟକୁ ଯାଇଛି, ଆମେ ତ କିଛି କହୁନୁ। ତମେ ଖାଉଛ, ନଉଛ, ଯାହା କରୁଛ, କିଛି କହୁନୁ। ଏଠି ତୋଳିଲା, ଆମ ପଟରେ ଆମ ଲୋକ ତୋଳିଲେ, ତମର କଣ ହେଲା? କହିନି ଏବେ ଯାଏ। ବୋଧେ ମୁଁ ଭାବୁଛି ସେ ବୁଝି ଯାଇଥିବ କି କଣ ହେଇଥିବ। ଆଉ ଏବେ ଯଦି ହବ, କୁହାଯିବ, ବାବୁ, ତମକୁ ଛଡ଼ାଗଲା, କିନ୍ତୁ ଏପଟେ ଅଛି, ତମ ପଟେ ତମେ ନେବ। ଏସବୁ କୋଉଟା ଜଗତ ଏଗୁଡ଼ାକ ଜାଣିନି, ତାକୁ ବୁଝେଇ ହବନି। ଏଇଠି ହିଁ ବୁଝାଯିବ। ପ୍ରଭୁଙ୍କ ଲୋକମାନେ ବୁଝେଇବେ କଣ? ଯୋଉମାନେ ସଦାପ୍ରଭୁଙ୍କ ନିକଟରେ ଥାନ୍ତେ, ପ୍ରଶଂସା କରନ୍ତି, ସେମାନେ ବୁଝିବେ କୋଉଟା ଠିକ, କୋଉଟା ଭୁଲ। ଆଉ ସେମାନେ କଣ କରିବେ? ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ସେ ଚୋରି କରିବେ ନାହିଁ। ମାନେ ଅଗୋଚରରେ ନେଇ, ଲୋକ ଜଣା ନଥିବ, ତମେ ନେଇ ଆସିକି ଯଦି ଘରେ ରଖିଦେବ, ଚୋରି ବିଦ୍ୟା ଭଲ ନା, ଏମିତି ହବ। ଏଟା ଜଗତର କଥା। ଅଭାବରେ ଆମର ସ୍ୱଭାବ ନଷ୍ଟ ହବ ନାହିଁ, ଆମେ ମରିବୁ ନାହିଁ, ଆମେ ଭୋକିଲା ରହିବୁ ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। କାରଣ ତାଙ୍କର ବାକ୍ୟ କହୁଛି, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି। ଆଉ କଣ ଲେଖାଯାଉଛି? ଆମେ ଏ ପ୍ରକାର ଭାବରେ ସଦା ସର୍ବଦା ପ୍ରଶଂସା କରିବା। ତାପରେ 3 ପଦ ଲେଖାଯାଉଛି, 146 ପର୍ବ 3 ପଦ, ତୁମ୍ଭେମାନେ ଅଧିପତି ମାନଙ୍କର ଉପରେ କିଅବା ତାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କରୁନାହିଁ। ଅଭାବ ଥିଲାବେଳେ, ଅଶାନ୍ତି ଥିଲାବେଳେ ଅଧିପତି ମାନଙ୍କର ଆଉ ମନୁଷ୍ୟ ଉପରେ ନିର୍ଭର କର ନାହିଁ, ସଦାପ୍ରଭୁଙ୍କ ଉପରେ ନିର୍ଭର କର। ତେବେ ସିଏ ଅଭାବରେ ସ୍ୱଭାବ ନଷ୍ଟ ହେବାକୁ ଦେବେ ନାହିଁ। ତେବେ ସିଏ ନେଇ ଆଣି ଥୋଇ ଜାଣି ଚୋରି ସେ କଥା କରିବାକୁ ଶିଖେଇବେ ନାହିଁ। କାଲି ମୋର ଜଣେ ମୋର ଭାଇ କହିଲେ, ଲୋକମାନଙ୍କୁ ଟିକେ ପଚାର। ମୁଁ କହିଲି, ମୁଁ କାହା କୋଉ ଲୋକମାନଙ୍କୁ ପଚାରିବି? ମୁଁ ଯୋଉ କାମ ଏତେ ପର୍ଯ୍ୟନ୍ତ କରି ଆସିଛି, କାହାକୁ ପଚାରେ? ଆଉ ହୁଏତ ଆଜି ସନ୍ଧ୍ୟା ବେଳକୁ ତାର ପ୍ରମାଣ ତାକୁ ଦେଇଦେବି। ଯେତକ ଜାଗାରେ ଇମାନୁଏଲ ଲେଖିଛି, କାହାକୁ ପଚାରିନି। ପଚାରିଲେ ଲୋକମାନେ ପ୍ରଭୁଙ୍କର ନାମ ଉନ୍ନତ କରିବାକୁ ଦେବେ? ଦେବେ ନାହିଁ। ଆମ ଘରୁ ଆରମ୍ଭ କରିଛି। ଯେତୋଟି ଘର ସାଙ୍ଗରେ ମୋର ସଂଶ୍ଳିଷ୍ଟ ଅଛି, ସେତେ ଜାଗାରେ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ଲେଖିଛି। ମୁଁ ପଚାରିନି। ସେଥିପାଇଁ ମୁଁ କାହାକୁ ପଚାରିବି? ମୁଁ ଯୋଉ ଡିସିସନ ନିଏ, ମୁଁ କାହାକୁ ପଚାରେ? ପ୍ରଭୁଙ୍କୁ ପଚାରେ। ତୁମର ସେବା କରିବା ପାଇଁ ଅଛି। ଆହୁରି ଅନେକ କଥା ଅଛି, ବୁଝେଇଦେବି। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଛାଡ଼। ଯେ ନ ବୁଝିଲା ଛାଡ଼ ଛାଡ଼, ଅପସନ୍ ଗୁଡ଼ାକ ଦେଇଦିଏ ସବୁ। କାରଣ ପ୍ରଭୁ କୁହନ୍ତି, ତୁମେ ଯାଅ ନାହିଁ, କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ମାନଙ୍କ ଉପରେ ନିର୍ଭର କର ନାହିଁ। ଭୁଲ ଭାଲ କହିଦେବେ ସବୁ। ଏଇ ଜଗତରେ ଖ୍ରୀଷ୍ଟିଆନ ଲୋକମାନେ ସବୁ ବିପଥରେ ଯାଇଛନ୍ତି, ସବୁ ଭୁଲ ଭାଲ। ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ନ ଯାଇ ଜଗତର ଲୋକମାନଙ୍କର କଥା। ଆମର ବିଚାର ହଉଥିଲା, ମାର ମନେ ଥିବ, କିଏ ବିଚାର କରୁଥିଲା? କି ପ୍ରଧାନ ତାଙ୍କ ନା? ପ୍ରଧାନ ନା ମଧୁ, ମଧୁ, ଯଦୁ, ମଧୁ। ତାଙ୍କର କଣ? ବେହେରା। ବେହେରା କି ବେହେରା? ତାଙ୍କ ବାପାଙ୍କ ନାଁ ସୁରେନ୍ଦ୍ର ବେହେରା, ମୁଁ ଯଦି ଠିକ କହୁଛି। ସୁରେନ୍ଦ୍ର ବେହେରା ଆସି ବିଚାର କରିବେ ଖ୍ରୀଷ୍ଟିଆନ ଲୋକଙ୍କର? ଆମର ବିଚାର କରୁଛନ୍ତି। ଆମର ଆଉ ବରେକି ପ୍ରଧାନ ପଡ଼ିଶା ବାବା କହିଲେ, ଦେଇଦିଅ ତାକୁ 3-4 ହଜାର। ସେତେବେଳେ ମୁଁ କହୁଛି 84-85 ମସିହାରେ। ତାପରେ କଣ ହେଲା? କାଳୀ ପୂଜାରେ ତାଙ୍କ ତୁଳସୀ ଚଉରାରେ ଚୁନି ଲାଇଟ୍ ଭର୍ତ୍ତି, ବାପାଙ୍କ ପାଖରୁ ନେଇଗଲେ 4000 ଟଙ୍କା। ଏବେ ଦେଖାଯାଅ ତାଙ୍କ ଘର କଣ ହଉଛି। ଏ କଥା କହିବାରୁ ମନେ ପଡ଼ିଯାଉଛି ଆଜ୍ଞା। ଛାଡ଼ିଦିଅ, ମାନିଲେନି ତ। ବିଚରା ବାପା ବଞ୍ଚି ନାହିଁ, କିନ୍ତୁ ଆମେ ବଞ୍ଚି ସାକ୍ଷ୍ୟ ଦେବୁ ବୋଲି ଆମେ ଏ ପ୍ରକାର ପ୍ରଭୁଙ୍କ ପାଖରେ ମନ ଦେଉ ଅନେକ କଥା। ତେଣୁକରି ଆସୁ ଆମେମାନେ ଜଗତ ଅନୁସାରେ ନୁହେଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଏ ପ୍ରକାର ପଦକ୍ଷେପ ନେବା। ଜଗତ ଆମକୁ ବିଚାର ପାଇଁ ଡାକିବ, ଜଗତ ଆମକୁ ବିଚାର ପାଇଁ ଡାକିବ। ଜଗତର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ବିଚାର କରନ୍ତୁ ନାହିଁ, କରିପାରିବେ ନାହିଁ, କାରଣ ସେମାନେ ପ୍ରଭୁଙ୍କୁ ଜାଣିନା। ଆଜି ଜଣେ ଖ୍ରୀଷ୍ଟିଆନ ଲୋକ ସକାଳୁ ସକାଳୁ ମୋତେ ଅପେକ୍ଷା କରିଛନ୍ତି, ମୁଁ ଜାଣେ ନା, ନା କହିବି ନାହିଁ। କାଲି ଜଣେ ଖ୍ରୀଷ୍ଟିଆନ ଲୋକଙ୍କ ସାଙ୍ଗରେ କଥା ହଉ ଆସିଲା ବେଳକୁ, କାଲି ଅନେକ ଲୋକ ଖ୍ରୀଷ୍ଟିଆନ ଲୋକଙ୍କ ସାଙ୍ଗରେ କଥା ହେଲି, ଜଣେ ହିନ୍ଦୁ ଘରେ ବସିକି କଥା ହେଲି, ଆଉ ଜଣେ ଅଧା ହିନ୍ଦୁ ଅଧା ଖ୍ରୀଷ୍ଟିଆନ, ତାଙ୍କ ସାଙ୍ଗରେ କଥା ହଉ ଆଜି ସେ ଆସିଛନ୍ତି। ମୁଁ କହିଲି, ତମେ ଯାଉଛ ତ ଗିର୍ଜା? ନା, ମୁଁ ଯାଉନି। ସେ କାରଣ ଦର୍ଶେଇଲେ, ସେ କାରଣ କହିବା ଆବଶ୍ୟକତା ନାହିଁ। ସେ କୁନପୁର ମଣ୍ଡଳୀ ବି ଯାଉଥିଲେ, ଏଠି ସେ ଏପଟେ ବି ଯାଉଥିଲେ। ମୁଁ ଜାଣିଛି ସେ ଯାଆନ୍ତି। ବାଟରେ ଆସୁ ଆସୁ, ନାଇଁ, ମୁଁ ଆଉ ଯାଉନି, ଯାଇନି, କିନ୍ତୁ ମୁଁ ପ୍ରଭୁଙ୍କୁ ଛାଡ଼ି ପାରିବି ନାହିଁ। ମୋର ଯା, ମୁଁ ତ ତାଙ୍କର ଭଉଣୀ ଜାଣିନଥିଲି। କାଜୁର ସ୍ତ୍ରୀ ହେଉଛି ତମ ଭଉଣୀ, ନିଜ ଭଉଣୀ, ମୁଁ ଜାଣିନଥିଲି ଏଟା। ସେ କାଲି ମୋତେ କହିଲେ, ସେ ଆସୁ ଆସୁ 2 ମିନିଟ୍ ଭିତରେ ବାଟରେ ଠିଆ ହବ। ମୁଁ କହିଲି, ଏଠିକି ଆସିଲେ କେହି କିଛି କହିପାରିବେ ଆଉ ଆମର ସେ ପ୍ରକାର ଅପସନ୍ ନାହିଁ। ସେମାନେ ଯୋଉ ପ୍ରକାର ବିଷୟ ହେଲା ଆଉ ତମେ ଯାଉନ, ତମକୁ ଶଙ୍କା, ଆମର ସେ ପ୍ରକାର ବିଷୟ ନାହିଁ। ଆଉ ନା 12ଟା, 10ଟା, 11ଟା, କିନ୍ତୁ ନା, ଠିକ 12ଟାରେ ଆରମ୍ଭ ହବ, ଠିକ 1:30ରେ ସରିବ। ଯାଉ ସେ ଆଜି ସକାଳେ ତାଙ୍କ ପାଇଁ ବୋଧେ ପ୍ରାର୍ଥନା କରିଥିଲି, ପ୍ରଭୁ, ମୁଁ ଜାଣିନି ଲୀଳା ଭାଇ ବୋଉ ସିଏ ଆସିବେ କି ନା, କିନ୍ତୁ କାଲି ଏ ପ୍ରକାର କଥା। ଆଉ ଦେଖିଲା ବେଳକୁ ସେ ଆଜି ଆସିଛନ୍ତି। କଥା ହଉଛି ଏଇଆ, ପ୍ରଭୁଙ୍କ ବାକ୍ୟରେ ଯଦି ନିର୍ଭର କରିବା, ଲୋକମାନଙ୍କୁ ରକ୍ଷା କରେ ପ୍ରଭୁ କରେ ଦେ। ମୁଁ କଣ ତାଙ୍କ ଘରକୁ ଯାଇଛି? କେବେ ଯାଇଛି ପଚାର, କେବେ ଯାଇନି ତାଙ୍କ ଘରକୁ। ସେଇପଟେ ଯା। କିନ୍ତୁ 2020 ମସିହାରେ ଉଦୁଦିଆ ଖରା ବେଳେ ସେ ବାଡ଼ ସେପଟେ, ମୁଁ ବାଡ଼ ଏପଟେ, ମୋତେ ତାଙ୍କର ପରିବାର, ତାଙ୍କର ଝିଅଙ୍କର କଥା ସେ ମୋତେ କହିଲେ, ପ୍ରାର୍ଥନା କର। ମୁଁ କହିଲି, ପ୍ରାର୍ଥନା ମୁଁ କରିପାରିବିନି ଯଦି ଝିଅ ଏଠିକି ନ ଆସିବ। ସେତେବେଳେ ସେ ଝିଅ ଶଯ୍ୟାଶାୟୀ, ତାକୁ ଇଏ ସାହାଯ୍ୟ କରୁଥିଲେ। ଏବେ ଅଡୁଆ ହେଇଯାଇଛି। ମୁଁ ଭାବିଲି, ତମେ ପ୍ରଭୁଙ୍କୁ ଜାଣିନ ତ, ସେଥିପାଇଁ ତମକୁ ବୋଧେ ଏ ପ୍ରକାର କରୁଛନ୍ତି। କିଛି ଅସୁବିଧା ନାହିଁ, ଖାଇ ପିଇକି ରହିଲେ ଆଉ କ'ଣ ଅଛି, ନାତି ନାତୁଣୀଙ୍କ ସହିତ ଖେଳିବ ବାସ୍। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ନ ଯିବା, ନିଜେ ତ କ୍ଷୁଧାରୁ ମୁକ୍ତି ହେଇପାରିବାନି, ଲୋକଙ୍କୁ କି ପ୍ରକାର କ୍ଷୁଧା ମୁକ୍ତି କରିବା? ନିଜେ ତ ଆମେ ନେଇ ଆଣି ଥୋଇ ଆଣି ବଡ଼ ହେଇଛୁ, ଚୋରି ବିଦ୍ୟା ଭଲ କରିଛୁ, ଲୋକଙ୍କୁ କ'ଣ ଆମେ ଶିକ୍ଷା ଦେବା? ସେଥିପାଇଁ ଆମକୁ ଏଇ ପ୍ରକାର ଭାବରେ ପଦକ୍ଷେପ ନେବାକୁ ହବ। ତାପରେ କ'ଣ ଲେଖାଯାଉଛି? ତାହାର ବିଶ୍ୱାସ, ତାହାର ନିଶ୍ୱାସ ବାହାରିଯାଏ, ସେ ନିଜ ମୃତ୍ତିକାକୁ ଫେରିଯାଏ, ସେଇଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ବାବୁରେ, ଯେଉଁମାନଙ୍କ ଉପରେ ନିର୍ଭର କରୁଛ, ସେମାନଙ୍କର ନିଶ୍ୱାସ ବାହାରିଯିବ। ଆଜି ମୁଁ କହୁଥିଲି, ଜଣେ ସକାଳୁ ଖ୍ରୀଷ୍ଟିଆନ ଲୋକ, କାଲି ଯୋଉ କଥା ହଉଥିଲ, କାହା ସମ୍ପର୍କରେ କଥା ହଉଥିଲ ବୋଲି କହିଲେ। ବୋଲି କୋଉ କଥା? ସେ ଯାଉ ଯାଉ ଶୁଣି ଦେଇଛନ୍ତି ଆମର କଥା। ମୁଁ ବି ଖ୍ରୀଷ୍ଟିଆନ ଲୋକ, ସେମାନେ ଆମର ସମ୍ପର୍କ ମାଉସୀ, ନିଜ ମାଉସୀ ପୁଅ। ମୁଁ କହିଲି, ନାହିଁ, ସେଟା ବାଲେଶ୍ୱରର କଥା ହଉଥିଲି, କ'ଣ ହେଲା କି? ତାପରେ ସିଏ କହିଦେଲେ ଯୋଉ କଥା, ଖ୍ରୀଷ୍ଟିଆନ ପରିବାର ଏ ପ୍ରକାର ବିଷୟ ହେଇଯାଇଛି, କେହି ନାହାନ୍ତି, ମାତ୍ର 10-15 ବର୍ଷର କଥା। ବାଦ ବିବାଦ ଯୋଉ ଦୁଇଟି ପରିବାର, ଖ୍ରୀଷ୍ଟିଆନ ପରିବାର, ଭାଇ ଭାଇ, କେହି ନାହାନ୍ତି, କିନ୍ତୁ ବଡ଼ଟି ବଞ୍ଚିଛି। ଆଉ ମୁଁ ଯେତେବେଳେ କହିଦେଲି, ଆଉ ଜଣେ ଯୋଉ ବଞ୍ଚିଛି, ସେ ବଞ୍ଚିବା ମରିବା ସମାନ। ମୁଁ କହିଲି, ନାଇଁ ଆଜ୍ଞା, ସିଏ ବି ଭଲ ନୁହଁ ବୋଲି କହିଦେଲେ। ନା, ସେ ଭାଇ ବି ଭଲ ନୁହନ୍ତି, କାଲି ଯାହାଙ୍କ ସାଙ୍ଗରେ କଥା ହଉଥିଲି। ନାଇଁ, ଏ ପ୍ରକାର। ମୁଁ କହିଲି, ଠିକ ଅଛି, ଠିକ ଅଛି, ତମର ଯୋଉ ଅସୁବିଧା ନାଇଁ, ଆମର 5 ତାରିଖ ପରେ ଆମେ କହିବୁ, କେସ୍ ଚାଲିଛି, କ'ଣ ହବ 5 ତାରିଖ ପରେ, ନହେଲେ ମୁଁ ଆସିବି। ମୁଁ କହିଲି, ହଁ, ଆମେ ଯାଇକି ସମାଧାନ କରିବୁ, କ'ଣ ଅସୁବିଧା ହଉଛି? ଛୋଟ ଛୋଟ ବିଷୟ ଏଗୁଡ଼ା। ସେଥିପାଇଁ ତ ମୁଁ ଏ ପ୍ରକାର ଦମଦାରରେ କହିଦିଏ, ଆମେ ଯାହା କରୁଛୁ ତାହା ଅନ୍ୟମାନଙ୍କୁ ଶିଖେଇବୁ। ଯାହା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସେଇ ଅନୁସାରେ ଆମେ ନିଜକୁ ଗଢ଼ିବୁ। ଦେଲେ ପ୍ରଭୁ ଆମକୁ କ'ଣ କରିବେ? ଯାହା ଆମେ ପଢ଼ିଲୁ, ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି ଆଉ ସେ କ୍ଷୁଧିତକୁ ସାକ୍ଷ୍ୟ ଦିଅନ୍ତି। ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। ଶୈତାନ ହସ୍ତରୁ ଆଗେ ବନ୍ଦୀରୁ ମୁକ୍ତ କରିବେ ପ୍ରଥମ।
ଦ୍ୱିତୀୟ ହେଉଛି ଆମର ଯୋଉ କ୍ଷୁଧା ଅଛି, ସେ କ୍ଷୁଧାକୁ ସେ ତାଙ୍କ ଅନୁସାରେ ଏ ପ୍ରକାର ଭରପୁର କରିଦେବେ ଯେ ଆମେ ଆଉ ଚୋରି କରିବାକୁ ପଡ଼ିବନି, ଜଗତର କଥା ଅନୁସାରେ ନେଇ ଆଣି ଥୋଇ ଜାଣିବାକୁ ପଡ଼ିବନି, ଆଉ ଅଭାବେ ସ୍ୱଭାବ ନଷ୍ଟ ହେବ ନାହିଁ। ତାପରେ ସେ କ'ଣ କରନ୍ତି? ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି। ସଦାପ୍ରଭୁ ଆମମାନଙ୍କର ଚକ୍ଷୁ ପ୍ରସନ୍ନ କରନ୍ତି। ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି। ସେ ପିତୃହୀନ ଓ ବିଧବାକୁ ଧରି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଓଲଟାଇ ପକାନ୍ତି। ପିତୃହୀନ ଏବଂ ବିଧବା ପ୍ରମାଣିତ ସାମ୍ନାରେ ଠିଆ ହେଇଛି ନା? ବାପା ନାହାନ୍ତି, ମୁଁ ମଧ୍ୟ ବିଧବା, ହଁ କି ନା? ଧରି ରଖନ୍ତି। ଏଠି ଆଉ ଅନେକ ବିଧବା ମାନେ ମଧ୍ୟ ଅଛନ୍ତି, ପିତୃହୀନ ବି ଅଛନ୍ତି। ବିଧବା ତୁମର ମା, ସେ ପିତୃହୀନ ଆଉ ସେ ବି ବିଧବା, ଆଉ ଅନ୍ୟମାନେ କେହି ନାହାନ୍ତି। ପ୍ରଭୁ ଏ ଲୋକମାନଙ୍କୁ ଧରି ରଖନ୍ତି, ଏ ଲୋକମାନଙ୍କର କଥା ସେ ଶୁଣନ୍ତି। ଏ ଲୋକମାନେ ଯେତେବେଳେ ପ୍ରଭୁଙ୍କ ମାର୍ଗ ଅନୁସାରେ ଚାଲନ୍ତି, ପ୍ରଭୁ ନିଆରା ଢଙ୍ଗରେ ପଦକ୍ଷେପ ନିଅନ୍ତି, ଯଦି ସେମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସଦା ସର୍ବଦା ପ୍ରଶଂସା କରନ୍ତି। ଆଉ ଲେଖାଯାଉଛି କ'ଣ? ସେମାନେ ବଞ୍ଚନ୍ତି, ବଞ୍ଚିଥିବା ଯାଏ ପ୍ରଶଂସା କରନ୍ତି। ଲେଖାଯାଉଛି କୋଉଠି ସେଟା? ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ପରମେଶ୍ୱରଙ୍କର ପ୍ରଶଂସା କରିବି। ବଞ୍ଚିଥିବା ଯାଏ, ଦୁଇ ପଦ। ସଦା କେତେ ଦିନ ବଞ୍ଚିବେ ସେମାନେ? ବାକ୍ୟ ଅନୁସାରେ ଗୀତ ସଂହିତା 90:10 ଅନୁସାରେ 70 80, ଆଦି ପୁସ୍ତକ 6:3 ଅନୁସାରେ 120 ବର୍ଷ। ଏଇ ଆଶାରେ ସେମାନେ ପଦକ୍ଷେପ ନେବେ ପ୍ରଭୁଙ୍କର କଥା ଘୋଷଣା କରିବା ପାଇଁ। ଆଉ ମୁଁ ଯୋଉ କଥା କହିବି, ଯୋଉ ଭାଇ ସେମାନେ 70 ଧରି ପାରିନାହାନ୍ତି କି ସେମାନେ ମରିଯାଇଛନ୍ତି। ଏବେ କଥା ହେଲା, ମୁଁ ଯେତେବେଳେ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା ନାଇଁ, ଏ ପ୍ରକାର କ'ଣ ଠିକ କି? ମୁଁ କହିଲି, ଯଦି ଆମେ ମରିଯିବା କ'ଣ ହବ? ମୋର କାଲି ଭାଇଟି କହିଲା, ଆମେ କେତେ ଦିନ ବଞ୍ଚିବା? ମୁଁ କହିଲି, କିଏ କହିବ ଆମ ପୂର୍ବରୁ ଆମ ପିଲାମାନେ ମରି ନଯିବେ? ଚୁପ୍। ଆଜ୍ଞା, ବଞ୍ଚିବା ମରଣ ଏଇଟା ଆମ ହାତର କଥା ନାହିଁ, କିନ୍ତୁ ଯେହେତୁ ପ୍ରଭୁଙ୍କର ବାକ୍ୟ ଜାଣିଛୁ, ସେଥିପାଇଁ ଆମେ ଏଇସବୁ ଘୋଷଣା କରୁ, ସେ ପ୍ରକାର ମାର୍ଗ ନେଇ ଚାଲୁ। ଆଉ ବଞ୍ଚିଥିବା ଆମ ଦ୍ୱାରା କୌଣସି ଗୋଟିଏ ଭୁଲ ହେବ ନାହିଁ, କୌଣସି ଗୋଟିଏ ଭୁଲ ହେବ ନାହିଁ। ସେ ଜାଗତିକ ହଉ, ପାରିବାରିକ ହଉ, ମାଣ୍ଡଳିକ ହଉ, ସାମାଜିକ ହଉ, ବୃତ୍ତିଗତ ହଉ ବା ପିଲାମାନଙ୍କର ହଉ, ଗୋଟିଏ ଭୁଲ ହେବ ନାହିଁ ଆମେ ବଞ୍ଚିଥିବା ଯାଏ। ନିଜର ତ ଭୁଲ ହେବନି। ନିଜେ ଯେ ପ୍ରକାର ଆପଣମାନେ ଶୁଣିଲେ କି ପ୍ରକାର କୋଉଟା ଚୋରି, କୋଉଟା ଚୋରି ନୁହଁ, କେମିତି ସ୍ୱଭାବ ନଷ୍ଟ ହେବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, କାରଣ ଲେଖାଯାଉଛି ସେ ବିଦେଶୀକୁ ରକ୍ଷା କରନ୍ତି। ଆଜି ଜଣେ ନୂଆରେ ଆସିଛନ୍ତି, କେବେ ଆସିଥିଲେ ପଚାରନ୍ତୁ, କେବେ ଆସିନାହାନ୍ତି। ବିଦେଶୀ ମାନଙ୍କୁ ବାଟରେ ଘାଟରେ ଯାଉଥିବା, କାରଣ ପ୍ରଭୁଙ୍କର ଚିନ୍ତା ନେଇ ଯାଉଛୁ ନା, ପଚାରିଲେ ହୁଏତ ସେଥିପାଇଁ ମୁଁ ପଳେଇ ଆସୁଥିଲି। କାହିଁକି ତାଙ୍କ ସାଙ୍ଗେ ମୁଁ ସେମିତି କଥା ହୁଏନି, ପଳେଇ ଆସିଲା। ତାଙ୍କ ସାଙ୍ଗରେ ସେ 2020 ମସିହାକୁ ଆଉ ବୋଧେ କେବେ କଥା ହେଇନି। ଦେଖା ହୁଏ, ମୁଁ ସେପଟେ ଯାଏ, ତାଙ୍କ ଘର ପଟେ ଯାଏ, ଆସେ। କାଲି ପଳେଇ ଆସୁଥିଲି, କ'ଣ ଇଚ୍ଛା ହେଲା, ସାଇକେଲ ବ୍ରେକ୍ ମାରିକି ରହିଲି। ସେ ତାଙ୍କର ସଞ୍ଜ ହେଇଯାଇଛି ପୁରା। ପଚାରୁ ପଚାରୁ ଦୁଇ ପଦ କଥା, ଆଜି ସିଏ ଆସେ। ଏ ପ୍ରକାର ଲୋକମାନଙ୍କୁ ଯଦି ଆମେ ରକ୍ଷା ନ କରିପାରିବା, ପ୍ରଭୁଙ୍କର ବାକ୍ୟକୁ ଯଦି ନ ଦେଇପାରିବା, ତେବେ ଆମେମାନେ କି ପ୍ରକାର ପ୍ରଭୁଙ୍କର ସେବା କରିବା? କେତେ ଦିନ ସେ ଆସିବେ ମୁଁ ଜାଣିନି, ପ୍ରଭୁ ଜାଣିଛନ୍ତି, ସେ ଜାଣିଛନ୍ତି। କିନ୍ତୁ ଯୋଉ ଗୋଟିଏ ଦିନ ଆସିଲେ, ସେ ଗୋଟିଏ ଦିନ ଆମେ ଯଦି ପ୍ରଭୁଙ୍କର ଖାଦ୍ୟ ଦେଇଦେବା, ହୁଏତ କେତେବେଳେ ଅଭାବ ଥିଲାବେଳେ, ଅସୁବିଧା ଥିଲାବେଳେ, ଅଶାନ୍ତି ଥିଲାବେଳେ ପ୍ରଭୁ ତାଙ୍କୁ କଥା କହିବେ ଆଉ ସିଏ ଶୈତାନ ହସ୍ତରେ ପଡ଼ିବେ ନାହିଁ। ପ୍ରଭୁ ଆମକୁ ଏହି ପ୍ରକାର ଭାବରେ କଥା କୁହନ୍ତୁ, କାରଣ ଦରିଦ୍ରମାନଙ୍କର କଥା ଶୁଣାଯାଏ ନାହିଁ ବୋଲି ଉପଦେଶକ ଆମେ 9 ପର୍ବ 16 ପଦ ପଢ଼ିବୁ ନା। ଦରିଦ୍ରମାନଙ୍କ ପରାମର୍ଶ ଗ୍ରହଣ କରାଯିବ ନାହିଁ। ତେଣୁକରି ଆମେ ଦରିଦ୍ର ହବାନି। ଜଗତର ପାଲରେ ପଡ଼ିଲେ ଆପଣ ମୁଁ ଦରିଦ୍ର ହବା।
ଜଗତ କ'ଣ କହୁଛି, ସେ ବିଚାର କ'ଣ, ସେ ବିଚାର କ'ଣ, ସେ ବିଚାରକୁ ଯଦି ଆପଣ ଧରିବେ, ପ୍ରଭୁଙ୍କର ସେବା କରିପାରିବେ ନାହିଁ ଆଉ ଆପଣ ସେ ପ୍ରକାର ଭାବରେ ପଡ଼ିବେ। କିନ୍ତୁ ଯଦି ଆପଣ ନିଜେ ପ୍ରଭୁଙ୍କ ଠାରେ ରହିବେ, ସବୁ କଥାକୁ ପ୍ରଭୁଙ୍କର ପାଦ ତଳେ ଜଣେଇବେ, ଯେ ପ୍ରକାର କାଲିର କଥା ଆଜିର ପ୍ରାର୍ଥନା, ସେ ଲୋକ ଆଜି ଉପସ୍ଥିତ। ସେଇ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଅଭାବକୁ ଅଭାବେ ସ୍ୱଭାବେ ନଷ୍ଟ ନ କରିବା ଜାଣିବା। ଆଉ ଅଭାବରେ ଥାଇ ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଥାଇ ପଦକ୍ଷେପ ନେବା, ସେତେବେଳେ ମୁଁ ଏବେ ସେ ପ୍ରକାର ଆଉ ତୋଳୁନି, ଆଣୁନି, ଯାଉନି। 2010 ମସିହାରେ ଯାହା କରୁଥିଲି, ସେଠି ଚ୍ୟାଲେଞ୍ଜ କରୁଥିଲି। ଏବେ ନିଜ ଇଏରେ ଅବଶ୍ୟ କେବଳ ସେଇ ସଜନା ଗଛଟି ଉଠେଇ ପାରିଲି ନାହିଁ, ନହେଲେ ଆଉ ସବୁ ହେଇଯାଇଛି। ସବୁ ବାଡ଼ିରୁ ତୋଳୁଛି, ଖାଉଛି, ବିନା ସାର, ବିନା ସାର। ସଜନା ଗଛଟି ହେଇପାରିନି ବୋଧେ, ଆରଥରକୁ ହେଇଯିବ। କିନ୍ତୁ ସେ ପ୍ରକାର ପ୍ରଭୁ ଯଦି ଆମକୁ ସବୁ ନ ଦେବେ, ଆମେ କି ପ୍ରକାର ସାକ୍ଷ୍ୟ ଦେବୁ? ପ୍ରଭୁ ଦବାକୁ ଅଛି ବାକ୍ୟ ପ୍ରମାଣେ। ଆମେ ଯଦି ବାକ୍ୟ ପ୍ରମାଣେ କାମ କରିବୁ, ଯାହା କରୁଛୁ ପ୍ରଭୁଙ୍କର ପାଦ ତଳେ ରଖିବୁ, ପ୍ରଭୁ ଆମକୁ ବାକ୍ୟ ପ୍ରମାଣେ ଏ ପ୍ରକାର ଆଶୀର୍ବାଦ କରିବେ। ଆମେ ଜଗତରେ ଲୋକ ଅଭାବୀ ଲୋକମାନଙ୍କୁ ସ୍ୱଭାବ ଶିଖେଇ ଦେବୁ, କି ପ୍ରକାର, କି ପ୍ରକାର, କି ପ୍ରକାର। ପ୍ରଭୁ ଏଇ ପ୍ରକାର ଭାବରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।